Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ଆଜି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ସେ ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହୋଇ ଆସୁଥିଲେ। ହେଲେ ଏଥିରେ କୌଣସି ସୁଧାର ନ ଆସି ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ ହୋଇପଡ଼ିଥିଲା। ଆଉ ଏହି କାରଣରୁ ଏହି ଘରୋଇ ହସ୍ପିଟାଲର ଡକ୍ଟର ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ରେଫର କରିଥିଲେ। ଆଉ ଏହି ସୂଚନା ତାଙ୍କ ପରିବାର ଲୋକ ଦେବା ପରେ ଟିଭି ଏବଂ ମିଡ଼ିଆରେ ବାଜିଥିଲା। ଆଉ ସମସ୍ତେ ଏ ଖବରଟି ପାଇବା ପରେ ବହୁତ ଦୁଃଖ ପ୍ରକାଶ କରିଥିଲେ। ସେହିପରି ପିଣ୍ଟୁ ନନ୍ଦଙ୍କ ଗାଁ ଲୋକ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିବା ସହିତ ବହୁତ ଜୋରରେ କାନ୍ଦିଥିଲେ। ପିଣ୍ଟୁ ନନ୍ଦ ହେଉଛନ୍ତି ଜଣେ ଭଲ ଲୋକ, ଆଉ ତାଙ୍କ ଗାଁକୁ ସେ ମଧ୍ୟ ବହୁତ ଭଲ ପାଇଥାନ୍ତି। ଆଉ ଏହି କାରଣରୁ ତାଙ୍କ ଗାଁର ସମସ୍ତ ଲୋକମାନେ ମଧ୍ୟ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଶୁଣିବା ପରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଅଲରାଉଣ୍ଡର ଆକ୍ଟର। ସବୁ ରୋଲକୁ ସେ ବହୁତ ଭଲ ଭାବେ ନିଭାଇଥାନ୍ତି। କେତେବେଳେ ଭାଇ ରୋଲ୍ କରିଥାନ୍ତି ଆଉ କେତେବେଳେ ଭିଲିଆନ ସାଜି ସମସ୍ତଙ୍କୁ ଡରାଇଥାନ୍ତି। ହେଲେ ଆପଣମାନେ ତାଙ୍କ ଅଭିନୟକୁ ସବୁବେଳେ ବହୁତ ଭଲ ପାଇବା ଦେଇଥାନ୍ତି। ଆଜି ତାଙ୍କର ଏମିତି ଏକ ଦୁଃଖଦ ସମୟରେ ତାଙ୍କ ସାଥୀ ପରିଜନଙ୍କ ସହିତ ତାଙ୍କ ପରିବାର ଲୋକ ଖୁବ୍ କାନ୍ଦୁଛନ୍ତି, ଆଉ ସମସ୍ତେ ମଧ୍ୟ ତ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସେହିପରି ଆପଣମାନେ ମଧ୍ୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ଏମିତି ଏକ ଦୁଃଖଦ ଖବର ପାଇବା ପରେ ନିଶ୍ଚିତ ଭାବେ ମନ ଦୁଃଖ କରିଥିବେ। ଆଉ ଆପଣମାନେ ଭଗବାନଙ୍କ ପାଖକୁ ପ୍ରାର୍ଥନା କରନ୍ତୁ, ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇ ଫେରିଆସନ୍ତୁ।